ସମ୍ବଲପୁର ଠେମରା ଗାଁର ମକର ସଂକ୍ରାନ୍ତି ଶହ ଶହ ବର୍ଷ ପୁରୁଣା ଆରୁ ନିଆରା ଢଙ୍ଗେ ଗାଁବାସୀ ପାଳନ କରିସନ୍ ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତି ଲାଗି ଇହାଚିନିକା ଠେମରା ସଜେଇ ହଉଛେ ଆରୁ ପ୍ରସ୍ତୁତି ଅଧାନୁ ଅଧିକା ସରି ସାରିଲାନ। ତ କାଣା କହୁଛନ୍ ଆୟୋଜକ ଆରୁ ଗାଁବାସୀ, ଦେଖୁନ୍ ଭିଡ଼ନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ମୁଁ ଟୁକେଲ ପାୱାର ପହରା।
ଏଇଟା ଶୀତଳ ଷଷ୍ଠୀ ଯେତେବେଲେ ଆରମ୍ଭ ହେଇଛେ ନିୟର ଏବାଉଟ୍ ସେତେବେଲେ 400, 350, 400 ବର୍ଷରୁ କମ୍ ନୁହେଁ। ପହଲା ଇଟା ଗଲା। ଦୁଇ ନମ୍ବର କଲଚରାଲ ପ୍ରୋଗ୍ରାମରେ ଏଇଥର ଆମର ରାତି ଅଛେ, ଡିସ୍କୋ ପ୍ରୋଗ୍ରାମ ଅଛେ, ସନ୍ଧ୍ୟାରେ ପିଲାମାନଙ୍କର ଡ୍ୟାନ୍ସ ଅଛେ, ତାରପରେ ଆର୍କେଷ୍ଟ୍ରା ଅଛେ, ପାଲା ଅଛେ, କୀର୍ତ୍ତନ ଅଛେ, ସମ୍ପ୍ରଦାୟ ଅଛେ, ଆମର ଯେନ୍ଟା ଘସିଆ ବଜା ସମ୍ବଲପୁରୀରେ ବୋଲଯାଁ ସେଟା ଅଛେ, ଘଣ୍ଟ ପାର୍ଟି ଅଛେ, ଡିଜେ ବଜା ଅଛେ। ଏସବୁ ମିଶିକିରି କଲଚରାଲ 2 ଦିନ ଆମର ପଡ଼ା, ଆମର ଗାଁ ଦୁଲ ଦୁଲ ଦୁଲ। ଏଇଟା ପ୍ରତିବର୍ଷ ପହଲା ଦିନ ମକର ସଂକ୍ରାନ୍ତି, ଦୁଇ ନମ୍ବର ଦିନ ଭେଟ। ସେ ଭେଟଟା ହଉଛେ ହରହରି ଭେଟ ଯେନ୍ଟା ବୋଲୁଛେଁ, ଶିବ ପାର୍ବତୀ ରାଧାକୃଷ୍ଣ ଦୁହି ପଡ଼ାର ଅପୋଜିଟ୍। ତାଙ୍କର ମେନ୍ ରଥ ହଉଛେ ଶିବ ପାର୍ବତୀ ଆଉ ପରଭା ହଉଛେ ରାଧାକୃଷ୍ଣ। ଆମର ପଡ଼ାର ମେନ୍ ରଥ ହଉଛେ ରାଧାକୃଷ୍ଣ ଆଉ ଆମର ଛୋଟ ରଥ ହଉଛେ, ଛୋଟ ମାନେ ପରଭା ହଉଛେ ଶିବ ପାର୍ବତୀ। ଏଇଟା 15 ତାରିଖ ଦିନ ଇଭିନିଂ ଆୱାରରେ ୱିଥ୍ ପ୍ରସେସନ୍ ଦୁହି ପଡ଼ାର ସେଟା ଭେଟ ହେସି, ସେଟାକେ କହୁଛନ୍ ହରହରି ଭେଟ। ଇ ଜିନିଷଟା ଆପଣ ଟୁକେଲ ପାୱାର ତରଫରୁ, ପହରା ତରଫରୁ, ପହରା ପରିବାର ତରଫରୁ, ଆମ ଠେମରା ଗ୍ରାମବାସୀ ତରଫରୁ ସମସ୍ତଙ୍କୁ ହାଇଲାଇଟ୍ କରୁନ୍।
ବର୍ତ୍ତମାନ ତ ଆମର କମ୍ପ୍ଲିଟ୍ ପ୍ରାୟ ହେଇଗଲାଣି। ଆଜି ଆମର ତ 13 ତାରିଖ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ। ଫିଟିଂ ଚାଲିଛି ଆଉ ଯେନ୍ଟା ବି ସରିଯିବ ସବୁ କାମ। ମୁଖ୍ୟ ଆମର ଗୋଟେ ରଥର ଡିଜାଇନ୍ ଉପରେ ଚେଞ୍ଜ ହେଇଛି। ଅନ୍ୟ ବର୍ଷ ଅପେକ୍ଷା ଚେଞ୍ଜ ଗୋଟେ ଅଷ୍ଟକୋଣ ହିସାବରେ ଆମର ଏଇଟା କରିଛୁଁ। ଆଉ ସବୁ ମିରର ଫିରର ସବୁ ଅନ୍ୟ ଡିଜାଇନଟା ସବୁ କରାହେଇଛି। ଏଇଟା ଆମେ ଏଇଟା ଆରମ୍ଭ କଲୁ ବିଜୟା ଦଶମୀ, ଆମେ ଓପନିଂ କଲୁ। ଆଉ ତାପରେ ଆମେ କାଲକାଟାର ସବୁ ସାମାନ ଫାମାନ ଆଣିକିରି ଆମେ ପ୍ରାୟ 2 3 ଅଢ଼େଇ ମାସ ଲାଗିଯାଉଛି। ନାଇଁ, ଏଇଟା ତ ଆଗରୁ ତ ବି ମୁଁ ନାଇଁ ଜାଣି, ଆମର ଆଗରୁ ବି କରୁଥିଲେ ମକର ଯାତ୍ରା। ମୋର ଜାଣିବା ଯାତ୍ରା ତମେ ଆମେ ଏଇଟା 2011ରୁ ଆମେ ଏଇଟା କରୁଛୁ ରଥଟା।
ଆମର ଏଇଟା ଯାତ୍ରାଟା ଯେନ୍ କରୁଛୁଁ, ସବୁ ଭଲ ଭାବରେ ଡିଜାଇନ୍ ଫିଜାଇନ୍ ଆର୍ଟ କାମ କହି ହଉଛେ, ଯେନ୍ଟାକି ଆମର ଚକାନନ୍ଦା ମେନ୍ ମୁଖ୍ୟ କାରିଗର ତାଙ୍କର ହିସାବରେ ଏଇଟା ଚଲୁଛେ। ତାରପରେ ମାଟିର ମୂର୍ତ୍ତି ଡିଜାଇନ୍ କାମ ହେଇଛେ, ଯେନ୍ଟାକି ମୁଇଁ କରିଛେଁ। ଆଉ ଏମିତି କରି ଆମର ପିଲାମାନେ ସମସ୍ତେ ସହଯୋଗ ଦେଇକିନା ଏସବୁ କରୁଛନ୍। ଆଉ ଯେହେତୁ ମୁଇଁ ସମ୍ପାଦକ ହିସାବରେ ଅଛେଁ, ଯେ ବାହାରୁ ବି ଯେ ଯାତ୍ରୀମାନେ ଯେନ୍ ଦେଖି ଆସିବେ ଆମର ଏନ୍କେ ମକର ଯାତ୍ରା, ତାଙ୍କ ଲାଗି ସବୁ ସୁବିଧା ସୁଯୋଗ ଦିଆଯାଇଛେ, ସମସ୍ତଙ୍କର ସୁବିଧା କରାଯାଇଛେ, କିଛି ଅସୁବିଧା ନାଇଁ ହୁଏ, ସେଇ ହିସାବରେ ଆମେ ଏଇସବୁ କରୁଛୁଁ। ମୂର୍ତ୍ତି ନ୍ୟୁ ମୂର୍ତ୍ତି ବନା ହେସି ଆଉ ପୁରୁଣା ମୂର୍ତ୍ତି ବି ରିପେୟାରିଂ କରିକିନା ତାକେ ବନା ହେସି, ତାକେ କଲର୍ ନୂଆ ଡିଜାଇନ୍ କରାହେସି, ନୂଆ କଲର୍ ଦିଆଯାଏସି ଆଉ ସବୁ ବର୍ଷ ଚେଞ୍ଜ ହିଁ କରାଯାଏସି।
ଠେମରାବାସୀଙ୍କର ଲାଗି ମକର ସଂକ୍ରାନ୍ତି ଗୋଟେ ନୂଆଖାଇନୁ କମ୍ ନୁହେଁସେ। ଆଉ ଇହାଚିନିକା ଅଧାନୁ ଅଧିକା ମାନେ ଶେଷ ପର୍ଯ୍ୟାୟକେ ପହଞ୍ଚିଲାନ ପ୍ରସ୍ତୁତି। ତ ଆଇବା 3 ଦିନ ତକ୍ ମକର ସଂକ୍ରାନ୍ତି ଲାଗି ଠେମରା ଇହାଚିନିକା ଜଗଜଗେଇ ଯିବା ଆର୍ ବହୁତ ଲୋକର ଭିଡ଼ ହେବା ଏଠାନେ। ଜୁହାର।